ମହଙ୍ଗା ପଡ଼ିଲା ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା। ପ୍ରଥମେ ଗିରଫ, ପରେ ମନ୍ତ୍ରୀ ପଦରୁ ବିଦା। ଦୁର୍ନୀତି ଅଭିଯୋଗରେ ଗିରଫ ହେବାର 5 ଦିନ ପରେ ମମତା ବାନାର୍ଜୀଙ୍କ କଡ଼ା ଆକ୍ସନ। ମନ୍ତ୍ରିମଣ୍ଡଳରୁ ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ବିଦା। ଏହାସହ ଅନ୍ୟ ପଦପଦବୀରୁ ମଧ୍ୟ ହଟାଇ ଦିଆଯାଇଥିବା ନେଇ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ବିଜ୍ଞପ୍ତି ଜାରି କରିଛନ୍ତି। ଆଜି ପ୍ରଥମେ ବସିଥିଲା ତୃଣମୂଳ କଂଗ୍ରେସର ଶୃଙ୍ଖଳା କମିଟି ବୈଠକ, ପରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଏହାପରେ ପାର୍ଥଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତେବେ ଏହା ପଛରେ ଅନେକ ଯୋଜନା ଥିବା ସେ କହିଛନ୍ତି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାର ଚେର ଖୋଲୁଛି। ମନି ମଡେଲ ଓ ମିନିଷ୍ଟର ନେକ୍ସସରେ ଚାଲିଥିବା ଦୁର୍ନୀତି ପଦାକୁ ଆସିଛି। ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ପାଲଟିଛି ଟଙ୍କାର ଆଲିବାବାଙ୍କ ଗୁମ୍ଫା। 23 ତାରିଖରେ ଜବତ ହୋଇଥିଲା 21 କୋଟି ଟଙ୍କା। ଗତକାଲି ବେଲଘରିଆ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 18 ଘଣ୍ଟାର ଚଢ଼ାଉ ପରେ 28 କୋଟି ଟଙ୍କା ଜବତ ହୋଇଛି। 5 କେଜିର ସୁନା ଓ ସୁନା ଅଳଙ୍କାର ସହ ବହୁ ବିଦେଶୀ ମୁଦ୍ରା ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଳା ପୁଳା 2000 500 ଟଙ୍କିଆ ନୋଟ୍ ବଣ୍ଡଲ ଦେଖି ତାଜୁବ ହୋଇଥିଲେ ଅଧିକାରୀ। ଟଙ୍କା ଗଣା ମେସିନ୍ ଓ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣି ଗଣି ନୟାନ୍ତ ହୋଇଛନ୍ତି। ପରେ 10ଟି ବିଶାଳ ଟ୍ରଙ୍କରେ ଜବତ ଟଙ୍କାକୁ ନେଇଛି ଇଡି। ଅର୍ପିତାଙ୍କ ଦୁଇଟି ଘରୁ ପ୍ରାୟ 50 କୋଟି ଜବତ ହେବା ପରେ ନିଯୁକ୍ତି ପାଇଁ ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଛି। 2014 2016ରେ ପଶ୍ଚିମବଙ୍ଗ ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ସିବିଆଇ ମାମଲାର ତଦନ୍ତ ଚଳାଇଥିବା ବେଳେ ଇଡି ଆର୍ଥିକ ଦୁର୍ନୀତିର ଖୋଳତାଡ଼ କରୁଛି। ସେପଟେ ପାର୍ଥଙ୍କ ଦୁର୍ନୀତି ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ଶୋଭାଯାତ୍ରା ଚଳାଇଛି BJP। Bureau report, Kalinga TV.